ଏହି ବାଲ୍ଟିରେ ବର୍ତ୍ତମାନ ମୁଁ ଗଛ ଲଗେଇବି। ଗଛ ଲଗେଇବା ପୂର୍ବରୁ ଏଠି ମୁଁ କିଛି ଗଛର ଚେର ସବୁ ରଖିଛି, ଆକୁ ଆମେ ତଳେ ଦେଇଦେବା। ୟା ବଦଳରେ ଆପଣ ଅଗାଡ଼ି କୋକୋପିଟର ବି ବ୍ୟବହାର କରିପାରିବେ, ଯଦି କୁଟା ଅଛି ତାର ବି ବ୍ୟବହାର କରିପାରିବେ। ଏ ଯେତିକ ମୁଁ ଖତ ସବୁ ନେଇଛି, ଏ ଖତକୁ ମୁଁ ଭଲ ଭାବରେ ମିଶାଇ ଦେବି। ଏଠି ମୁଁ ରେସିଓ କହି ନେଉଛି, ଆପଣ ଯେତିକି ଗାର୍ଡ଼େନ୍ ସଏଲ୍ ନେବେ ତାର ଅଧା ଆପଣ ବ୍ୟବହାର କରିବେ, ଯେତିକି ଆପଣ ଗୋବର ଖତ ନେଇଥିବେ ତାର ଅଧା ଆପଣ ଏଥିରେ ବାଲିର ବ୍ୟବହାର କରିବେ। ଯେହେତୁ ଗାର୍ଡ଼େନ୍ ସଏଲ୍ରେ ମୋର ଅଲରେଡ଼ି ବାଲି ଅଛି, ସେଥିପାଇଁ ଏଠି ବାଲିର ମାତ୍ରା ବହୁତ କମ୍ ନେଇଛି। ବାଲି ଆପଣ ଯେତିକି ନେବେ ତାର ଅଧା ଆପଣ ପାଉଁଶର ବ୍ୟବହାର କରିବେ ବା ଯାହା ବି କିଛି ଆପଣ ଫଞ୍ଜିସାଇଡ଼୍ ନେଉଛନ୍ତି ଆପଣଙ୍କର ସଏଲ୍ ହିସାବରେ କ୍ୱାଣ୍ଟିଟି କମ୍ ବେଶୀ କରିବେ। ଏହାପରେ ଆମେ ମାଟି ଗୁଡ଼ିକ ସବୁ କୁଣ୍ଡରେ ଭର୍ତ୍ତି କରିଦେବା। ଆମେ ଅଧା ଏଥିରେ ମାଟି ଭର୍ତ୍ତି କରିବା। ତ ମାଟି ତ ମୁଁ ଭର୍ତ୍ତି କରିଦେଲି। ବର୍ତ୍ତମାନ ଆମେ ଗଛକୁ କାଢ଼ିବା। ଏଠି ଦେଖନ୍ତୁ କେତେ ସାରା ସବୁ ଚେର ଏଥିରେ ହେଇଯାଇଛି। ତ ଗେଣ୍ଡୁ ଗଛରେ ନା ବହୁତ ଜଲ୍ଦି ରୋଗ ପୋକ ଲାଗିଯାଏ। ତ ଆପଣ ଯଦି ଏହି ହାଇବ୍ରିଡ଼ ଗେଣ୍ଡୁକୁ ଅଧିକ ଦିନ ଆପଣ ଗାର୍ଡ଼େନିଂରେ ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ, ଏହାର ଛୋଟ ଛୋଟ ଡାଳ ବି ଆପଣ କାଟି କରିକି ଲଗାଇ ପାରିବେ। ଦେଖନ୍ତୁ ଇଏ ଗୋଟେ ସାଇଜ୍ର ଡାଳ ଅଛି, ଯଦି କଢ଼ ହେଇଯାଇଛି ତାହେଲେ କିଛି ଅସୁବିଧା ନାହିଁ, କଢ଼ ଥାଉ, ଆପଣ ଏଇଠୁ କାଟି କରିକି ବି ଏହାର ନୂଆ ନୂଆ ଚାରା ବନେଇ ପାରିବେ। ଏହାଦ୍ୱାରା କ'ଣ ହେବ ନା, ବର୍ତ୍ତମାନ ତ ଜାନୁଆରୀ ମଝିଆମଝି ଚାଲିଛି, ଏଥିରୁ ଆପଣ ପାଖାପାଖି ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ବି ଏଥିରେ ଫୁଲ ନେଇପାରିବେ। ତ ଆମେ କ'ଣ କରିବା ନା, ମାଟିକୁ ଟିକେ ହାଲକା ହାଲକା ଏଇଠୁ କାଢ଼ିଦେବା, ଯେହେତୁ ଯେଉଁ ନୂଆ ମାଟି ଆମେ ପ୍ରସ୍ତୁତ କରିଛନ୍ତି ଏ ଚେର ତାକୁ ବହୁତ ଜଲ୍ଦି ଧରିବ। ସାଇଡ଼ରୁ ସାଇଡ଼ରୁ କାଢ଼ିଦେବା, ବେଶୀ ଆକୁ ଡିଷ୍ଟର୍ବ କରିବାନି। ମାଟି ନେଇକି କେଉଁ ମାଟିରେ ଗଛଟି ଲଗାଯାଇଛି, ଯଦି ଆପଣଙ୍କର ମାଟିଟା ବହୁତ ଭଲ ଅଛି ତାହେଲେ କିଛି କାଢ଼ିବା ଆବଶ୍ୟକ ନାହିଁ, ଅଳ୍ପ ଅଳ୍ପ ହାଲକା ହାଲକା କାଢ଼ିଦେବେ। ଆଉ ଯଦି ମାଟି ଚିକିଟା ଅଛି ତାହେଲେ କାଢ଼ିବା ନିହାତି ଆବଶ୍ୟକ ହେଇଯାଏ। ତ ବର୍ତ୍ତମାନ ୟାକୁ ଆମେ ମଝିଆମଝି ରଖିଦେବା। ତାପରେ ଯେଉଁ ମାଟି ଗୁଡ଼ିକ ଆମେ ତା ପାଇଁ ବନେଇଛନ୍ତି ୟାକୁ ଦେଇଦେବା। ଏହି ହାଇବ୍ରିଡ଼ ଗେଣ୍ଡୁର ଆପଣ ଯଦି ନୂଆ ନୂଆ ଚାରା ବନେଇବାକୁ ଭାବୁଛନ୍ତି, ମଞ୍ଜି ଦ୍ୱାରା ୟାକୁ ଆପଣ ବନେଇ ପାରିବେ ନାହିଁ। ଯଦି ଆପଣ ବନେଇବେ ତାହେଲେ ଏହାର ଡାଳ ଦ୍ୱାରା ହିଁ ବନେଇ ପାରିବେ। କିନ୍ତୁ ଯେଉଁ ଦେଶୀ ଗେଣ୍ଡୁ ଅଛି ତାହାର ମଞ୍ଜି ଆପଣ ସଂଗ୍ରହ କରି ରଖିପାରିବେ ଆଉ ସେଥିରୁ ନୂଆ ନୂଆ ଚାରା ମଧ୍ୟ ମଞ୍ଜି ଦ୍ୱାରା ପ୍ରସ୍ତୁତ କରିପାରିବେ। ହାଇବ୍ରିଡ଼ ଗେଣ୍ଡୁରେ ଗୋଟିଏ ଅସୁବିଧା ହୁଏ, ଏଥିରେ ବହୁତ ଜଲ୍ଦି ଫଙ୍ଗସ୍ ଲାଗିଯାଏ। ତ ଏହାର ଯଦି ଆପଣ ଫୁଲ ଉପରେ ପାଣି ପଡ଼ିଲା ବା କିଛି ଫଙ୍ଗସ୍ ପଡ଼ିଲା, ୟା ଭିତରେ ବହୁତ ଜଲ୍ଦି ପୋକ ହେଇଯାଏ। ଖାଲି ହାଇବ୍ରିଡ଼ ଗେଣ୍ଡୁ ନୁହେଁ, ଦେଶୀ ଗେଣ୍ଡୁର ବି ସେ ସେମ୍ ପ୍ରୋବ୍ଲେମ୍ ହେଇଥାଏ। ତ ମଝିରେ ମଝିରେ ଆପଣ ନିମ୍ବ ତେଲର ବ୍ୟବହାର ଆପଣ ସ୍ପ୍ରେ କରିବେ ଏଥିରେ, ଫୁଲ ଉପରେ କରିବେ ନାହିଁ, ଚେଷ୍ଟା କରିବେ କି ପତ୍ର ଉପରେ କରିବା ପାଇଁ। ନିମ୍ବ ତେଲ, କିଛି ଉଷୁମ ପାଣି ୟା କିଛି ଲିକ୍ୱିଡ଼ ବି ଆପଣ ଯଦି ସର୍ଫ ପାରିବେ କିମ୍ବା ଡିଟର୍ଜେଣ୍ଟ ଯାହା ବି ଆପଣଙ୍କ ପାଖରେ ଆଭେଲେବଲ୍ ଅଛି, ତାକୁ ଆପଣ ସନ୍ଧ୍ୟାବେଳେ ହିଁ ସ୍ପ୍ରେ କରିବା ପାଇଁ ଚେଷ୍ଟା କରିବେ। ଆଉ ଏହାର ଯେଉଁ କଢ଼ ଅଛି, ୟା କଢ଼ ଭିତରେ ଯେମିତି ପାଣି ନ ପଡ଼େ। ତ ଗଛ ତ ଆମେ ଲଗେଇଦେଲେ, ଏହାପରେ ଆମେ ପାଣି ଦେଇକି ୟାକୁ 2ରୁ 3 ଦିନ ଛାଇ ଜାଗାରେ ରଖିବା। ତାପରେ ୟାକୁ ଆପଣ ଡାଇରେକ୍ଟ ଖରାରେ ରଖିପାରିବେ।